ଅଖଣ୍ଡ ମଣ୍ଡଳାକାରଂ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଲବ କୁଶ, ସେଇ ପ୍ରଭୁଙ୍କର ଚରଣର ବିନ୍ଦରେ ପଦେ ସେଇ ପ୍ରଭୁଙ୍କର ସେହି ଗାରିମା କଥା ପଦେ ଗାନ କରି ଆମେ ତାପରେ ଅସ୍ତ୍ରବିଦ୍ୟା ଶିଖିବା। ଭଜରେ ସୀତାରାମ ମନ ଜପରେ, ଭଜରେ ଜପରେ ସୀତାରାମ ମନ ଭଜରେ। ଅଯୋଧ୍ୟା ନରେଶ ଦଶରଥ ସୁତ, ଅଯୋଧ୍ୟା ନରେଶ ଦଶରଥ ସୁତ, ସେହି ନାମ ଏବେ ଜପରେ ଭଜରେ ସୀତାରାମ ମନ ଜପରେ। ମନ୍ଥରୀ ଚକ୍ରାନ୍ତ କୈକେୟୀ ସତ୍ୟ, ମନ୍ଥରୀ ଚକ୍ରାନ୍ତ କୈକେୟୀ ସତ୍ୟ, ରାମ ଯିବେ ବନ ବାସରେ ଭଜରେ ସୀତାରାମ ମନ ଜପରେ। ଲବ କୁଶ, ଆଉ ସେ ପ୍ରଭୁଙ୍କ କଥା ଶୁଣିବ। ପିତୃ ସତ୍ୟ ପାଳି ଗଲେ ବନମାଳୀ, 14 ବର୍ଷ ବନ ବାସରେ ଭଜରେ ସୀତାରାମ ମନ ଜପରେ। ସୁଗ୍ରୀବ ସଙ୍ଗେ ମିତ୍ର ହେଲେ ରଘୁନାଥ, ସୁଗ୍ରୀବ ସଙ୍ଗେ ମିତ୍ର ହେଲେ ରଘୁନାଥ, ବାଲିକି କରିଲେନି ହତରେ ଭଜରେ ସୀତାରାମ ମନ ଜପରେ। ଜୟ ଶ୍ରୀରାମ, ଜୟ ସୀତାରାମ। ଲବ, ଆରେ କୁଶ, ଏଥରକ ଅସ୍ତ୍ରବିଦ୍ୟା ଶିଖିବ। ହେଲେ ଅସ୍ତ୍ର ଆଣିଛ? ଚାଲ ନେଇକି ଆସିବ।
ଅଜା।
ହରି ଶଳା, ହରେ ଓଲଟା କଣ ଧରିଛ? ଆରେ ହେଇଛି, ଏବେ ଠିକ ଧରିବ। ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଥମେ ଭକ୍ତି ଅର୍ଘ ଅର୍ପଣ କରିବ, ତାପରେ ଯୁଦ୍ଧ ଆରମ୍ଭ କରିବ। ତମକୁ ଶିଖେଇଥିଲି, ମନେ ଅଛି? ତାହେଲେ ଠିକ ଅଛି, ଆରମ୍ଭ କର। ହରେ, ଏ ଶଳା କୁଶ, ଆରେ ଏନୁ ପୁଟା ବାହାର କରିଦିଏ। ତୁମେ ତ ଶିଖିଲ, ହେଲେ ମୋରି ପେଟରେ ଆଣିକିରୁ। ଆରେ କୁଶ, ଧନୁ ଆଣିଛ? ଧନୁ ଆଣିନ? ଆଣିକି ଆସ, ଯାଅ। କୁଶ, ଆରେ ତମର ପ୍ରଥମେ ପ୍ରାଣ ତମର ଆଗ ଚାଲିଯିବ। ହରେ, ଓଲଟା ଦେଇଛ। ଯଦି ଏମିତି ଧରିବ ତାହେଲେ ତୀର କୁଆଡ଼େ ଯିବ? ପେଟକୁ ଯିବ ଟି? ଏମିତି ନୁହେଁ ବୋକା, ଦିଅ। କୁଶ, ତୁ ଦେଖ ଆଗ। ହଁ, ତୁ ଠିକ ବିଭ କରିପାରିବୁ ତ? ହଁ, ନେ। ଆରେ ଶଳା, ଖାଲି ଏ ବୁଢାଠି ଲାଗି ତ ବୁଢାକୁ ମାରିଦେଲେ ତମେ ଶାନ୍ତି ପାଇବ ତ?
ହଁ, ଶୁଣ, ତମ ମା ଇଆଡ଼େ ବ୍ୟସ୍ତ ହେବେନି। ଆସ ଯିବା, ଆଶ୍ରମକୁ ଯିବା, ଆସ। ଆଉ କେମିତି ଯିବ? କା କାନ୍ଧରେ? କା କାନ୍ଧରେ? ଏ ମୋ ଦେହ ଭଲ ନାହିଁ, କାନ୍ଧରେ ବସିବ କଣ? ନାଇଁ, ଏମିତି ତମକୁ ଝୁଲେଇକି ନେଇଯିବି। କାଲିଠୁ କାନ୍ଧରେ ବସିବ। ହଉ, କାଲି କାନ୍ଧରେ ବସିବ। ଝୁଲୁ।